ଆଜିର ଶିକ୍ଷାରେ ଯେତେ ଉନ୍ନତି ହେଉଛି, ସେତେ ବିଜ୍ଞାନର ଅଧିକ ଭୂମିକା ରହିଛି। ବିଜ୍ଞାନ ବିନା ଯେମିତି ମନୁଷ୍ୟ ଆଗେଇ ପାରେନା, ଠିକ୍ ସେହିପରି ବିଜ୍ଞାନ ବଳରେ ମନୁଷ୍ୟ ସବୁକିଛି କରିପାରେ। ଚନ୍ଦ୍ରପୃଷ୍ଠରେ ହେଉ କିମ୍ବା ମଙ୍ଗଳ ଗ୍ରହର ଅଭିଯାନ ହେଉ, ସବୁ କ୍ଷେତ୍ରରେ ବିଜ୍ଞାନର ଭୂମିକା ରହିଛି। ମୁଖ୍ୟତଃ ଅନ୍ଧବିଶ୍ୱାସଠାରୁ ଦୂରେଇ ରହିବାରେ ବିଜ୍ଞାନ ସଚେତନ କରାଇଥାଏ। ଆଜିକାଲି ଏହି ବିଜ୍ଞାନର ଆବଶ୍ୟକତା ଆଖିରେ ରଖି ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିଜ୍ଞାନ ମେଳା ଜରିଆରେ କୁନି କୁନି ପିଲାମାନେ ନିଜ ନିଜର ଦକ୍ଷତା ପ୍ରତିପାଦନ କରିଥାନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକ ଅଧୀନସ୍ଥ ଅମରଦା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କୁନି କୁନି ପିଲାମାନଙ୍କୁ ନେଇ ବିଭିନ୍ନ ପ୍ରକଳ୍ପ ଉପସ୍ଥାପନା କରି ନିଜର ଅଭିଜ୍ଞତା ପ୍ରତିପାଦନ କରିଛନ୍ତି। ରାସଗୋବିନ୍ଦପୁର ବ୍ଲକର 185ଟି ବିଦ୍ୟାଳୟର 98ଟି ପ୍ରକଳ୍ପକୁ ଛାତ୍ରଛାତ୍ରୀମାନେ ଉପସ୍ଥିତ ହୋଇ ଉପସ୍ଥାପନ କରିଥିଲେ।
Mohanty.
କୋଉ school?
Binod Rai Government UP School.
କୋଉ ଶ୍ରେଣୀରେ ପଢୁଛ?
ମୁଁ 6 କ୍ଲାସ୍ରେ ପଢ଼ୁଛି।
ବିଜ୍ଞାନ ମେଳା ଦେଖ ମେଳାରୁ।
ମୁଁ ଶିଖିଲି କି କିଛି ନୂଆ ଜିନିଷ ଶିଖିଲି, କିଛି କେମିତି କ'ଣ କରିଛନ୍ତି, କେମିତି ନୂଆ ଜିନିଷ ସବୁ ଶିଖିଲି, କ'ଣ ସେମାନେ କରିଛନ୍ତି, କ'ଣ ତାଠୁ ଆମେ ଲାଭ ପାଉଛେ, ଏସବୁ ମୁଁ ଶିଖିଲି।
ଆଜିର ବିଜ୍ଞାନ ମେଳାରେ ସବୁଠୁ ଭଲ କୋଉ ପ୍ରୋଜେକ୍ଟ ତୁମକୁ ଲାଗିଥିଲା?
ମୋତେ ତ ସବୁ ପ୍ରୋଜେକ୍ଟ ବହୁତ ବଢ଼ିଆ ଲାଗିଲା, କାହିଁକିନା ସବୁ ଛୁଆମାନଙ୍କ ଭିତରେ କିଛି ନା କିଛି ଗୋଟେ ଜିନିଷ ଲୁଚିକି ରହିଅଛି।
Hembram, Haripur A primary school.
ଆଜି ଯୋଉ ବିଜ୍ଞାନ ମେଳା ଦେଖ ମେଳାରୁ।
ବିଜ୍ଞାନ ମେଳାରୁ ଶିଖିଲି ଯେ ବିଭିନ୍ନ ବିଜ୍ଞାନରୁ ତିଆରି ଜିନିଷ ଦେଖିଲି ଓ ତାହାକୁ ଆମେ ଉପଯୋଗ କରିକି ରହୁଛୁ ବୋଲି ଜାଣିଲି। ଯଦି ବିଜ୍ଞାନ ଥାନ୍ତାନି ତେବେ ଔଷଧ ଥାନ୍ତାନି, ଏପରି ବିଜ୍ଞାନ କଥା ଚାଲିନଥାନ୍ତା, ଏପରି ଜିନିଷ ଦେଖିବାକୁ ମିଳିନଥାନ୍ତା।
Myself, Kumari Tilottama Maharana. I read in class 10.
କୋଉ school?
Darkhuli CSI school.
ଆଜି ଯୋଉ ଏଠିକି ଆସିଥିଲ ବିଜ୍ଞାନ ମେଳା ପାଇଁ, କେତେ ଖୁସି ଅଛ?
ଆଜ୍ଞା। I am very happy.
କ'ଣ କ'ଣ ଶିଖିଲ ବିଜ୍ଞାନ ମେଳାରୁ?
ପିଲାମାନେ କେମିତି କରୁଛନ୍ତି ତାଙ୍କର ନ୍ୟୁ ନ୍ୟୁ ଟେକ୍ନିକାଲ ଏକ୍ସପେରିମେଣ୍ଟ, ସେମାନେ କେମିତି ତାଙ୍କ ସ୍କୁଲର ନାଁ ଆଗକୁ ନେଉଛନ୍ତି ଆଣ୍ଡ ତାଙ୍କର କେମିତି ତାଙ୍କ ନିଜ ପରିଚୟ ସହିତ ତାଙ୍କ ଗାଁର, ତାଙ୍କ ସ୍କୁଲର, ତାଙ୍କ ସାର୍ମାନଙ୍କର, ତାଙ୍କ ଟିଚର ମ୍ୟାଡ଼ାମଙ୍କର ଯେମିତି ସେମାନେ ଆଗକୁ ନେଉଛନ୍ତି ତାଙ୍କ ପରିଚୟ। ସୂର୍ଯ୍ୟାଲୋକରୁ କେମିତି ସବୁ ଶକ୍ତି ସଂଗ୍ରହ କରାହେଉଛି। ଆଉ ଗୋଟେ ପ୍ରୋଜେକ୍ଟ ଥିଲା ଯେ ଆମେ ଯେ ନଡ଼ା ଗୁଡ଼ାକୁ ଏବେ ଆମର ଭାରତରେ ଚାଷ କାମ ବହୁତ ପ୍ରମୁଖ, ସେଇ ଚାଷ କାମରେ କେମିତି ଏବେ ହେଉଛି ସବୁ ଧାନ ଗୁଡ଼ାକୁ ଲୋକମାନେ ଆଉ ହାତରେ କାଟୁନାହାନ୍ତି, ଯେମିତିକି ମେସିନ୍ ସାହାଯ୍ୟରେ ସବୁ ଧାନ କଟା ହେଉଛି, ଯାହାଫଳରେ କୁଟା ସବୁ ଏଣେ ତେଣେ ହେଇକି ପଡ଼ୁଛି। ସେ କୁଟାକୁ ନେଇ ସେମାନେ କେମିତି କରିଥିଲେ ଗୋଟେ ଛତୁ ପ୍ରସ୍ତୁତ କରିବେ।
ବିଜ୍ଞାନ ମେଳା ତ ନିଶ୍ଚିତ ପିଲାଙ୍କର ମାନେ ତାଙ୍କର ଯେଉଁ ବିଭିନ୍ନ ପ୍ରକାର ବିକାଶ ନିମନ୍ତେ ଏଇଟା ଗୋଟେ ସରକାରଙ୍କର ଗୋଟେ ମାନେ ସୁଚିନ୍ତିତ ମାନେ ପ୍ରୋଗ୍ରାମ। ତେଣୁ ଏଇ ଯେଉଁ କୁନି କୁନି ଛାତ୍ରମାନେ ବା ଛାତ୍ରୀମାନେ ସେମାନେ କେମିତି ଆଗାମୀ ଭବିଷ୍ୟତରେ କେମିତି ଗୋଟେ ଭଲ ବୈଜ୍ଞାନିକ ହେଇପାରନ୍ତି ବା ବହୁତ ତାଙ୍କ ଭବିଷ୍ୟତ ଉଜ୍ଜଳ ପାଇଁ ଏସବୁ କାର୍ଯ୍ୟକ୍ରମ ସରକାର ନିଜ ହାତକୁ ନେଇଛନ୍ତି। ନିଶ୍ଚିତ ବହୁତ ଭଲ ପ୍ରଭାବ ପଡ଼ିବ, କାରଣ ଏଇ ଛାତ୍ରଛାତ୍ରୀଙ୍କ ଯେଉଁ ଆଗ୍ରହ ଆମେ ଦେଖୁଛୁ, ସେମାନେ ବିଭିନ୍ନ ତାଙ୍କ ଶୈକ୍ଷିକ ଚିନ୍ତାଧାରା ବୃଦ୍ଧି ନିମନ୍ତେ ଏବଂ ତାଙ୍କର ଯେଉଁ କାରିଗରୀ କୌଶଳ କେମିତି ବୃଦ୍ଧି ହେବ, ତେଣୁ ସେମାନେ ନିଜେ ବହୁତ ଉତ୍ସାହିତ ହେଇକି ଆଗ୍ରହୀ ହେଇକି ମୋ ଏ କାର୍ଯ୍ୟକ୍ରମ ନେଇଛନ୍ତି ଏବଂ ଆମ ଶିକ୍ଷକମାନେ ମଧ୍ୟ ତାଙ୍କୁ ଯେଉଁ ପ୍ରକାର ସହଯୋଗ କରୁଛନ୍ତି ତାଙ୍କର ଆଗ୍ରହ ବୃଦ୍ଧି ନିମନ୍ତେ ଏବଂ ତାଙ୍କ ଭବିଷ୍ୟତ ନିମନ୍ତେ, କାରଣ ସେମାନେ ହେଉଛନ୍ତି ଆଜିର ଶିଶୁ କାଲି ନାଗରିକ। ତେଣୁ ନିଶ୍ଚିତ ଏଟା ପ୍ରଭାବ ପଡ଼ିବ ବୋଲି ମୋର ଆଶା ଓ ବିଶ୍ୱାସ।
ତ୍ରଣ ପ୍ରଧାନ, ପ୍ରଧାନ ଶିକ୍ଷକ, କାନପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ତଥା ରାସନପୁର ବ୍ଲକ ବିଜ୍ଞାନ କମିଟିର ସଦସ୍ୟ। ଆଜି ଆମ ରାସନପୁର ବ୍ଲକର ପାଖାପାଖି 185 ବିଦ୍ୟାଳୟକୁ ନେଇ ବ୍ଲକ ସ୍ତରୀୟ ବିଜ୍ଞାନ ମେଳା କରାଯାଇଛି। ଏଥିରେ 110 ପାଖାପାଖି ପ୍ରକଳ୍ପ ଆସିଅଛି। ହାଇସ୍କୁଲ ଲେବୁଲରୁ ଆମର 50 ପ୍ରକଳ୍ପ ଏବଂ ଆପ୍ରା ପ୍ରାଇମେରୀ ଲେବୁଲରୁ 65 ପ୍ରକଳ୍ପ, 115ଟି ପ୍ରକଳ୍ପ ପାଖାପାଖି ଆମେ ଆକଳନ କରିଥିଲୁ, ମାତ୍ର 110ଟି ପ୍ରକଳ୍ପ ଆଜି ଆସିଅଛି। ଦେଖନ୍ତୁ, ବିଜ୍ଞାନ ମେଳା ଗୋଟେ ନିଶ୍ଚିତ ପ୍ରଭାବ ପଡ଼ୁଛି। ଏହା ଗୋଟେ ଆମ ଶିକ୍ଷା ବିଭାଗ ବା ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ଗୋଟିଏ କାର୍ଯ୍ୟକ୍ରମ। କୁନି କୁନି ବୈଜ୍ଞାନିକ ତୃଣମୂଳ ସ୍ତରରୁ ସୃଷ୍ଟି କରିବା ଏବଂ ପିଲାମାନେ ବିଜ୍ଞାନ ମନସ୍କ ହେବା, ବଣମଲ୍ଲୀ ବଣରେ ଫୁଟି ଯେମିତି ଝଡ଼ି ନଯାଉ, ତାର ପ୍ରତିଭାର ବିକାଶ ହେଉ। ଏହା ପରେ ପରେ ସେମାନେ ବ୍ଲକ ସ୍ତରରୁ ଯିବେ ଜିଲ୍ଲା ସ୍ତରକୁ, ଜିଲ୍ଲା ସ୍ତରରୁ ଯିବେ ରାଜ୍ୟ ସ୍ତରକୁ।
ରାଜ୍ୟ ସ୍ତରରୁ ମଧ୍ୟ ଆମର ବ୍ୟବସ୍ଥା ରହିଛି, ସେମାନେ ଜାତୀୟ ସ୍ତରକୁ ଯାଇକି ବିଜ୍ଞାନ ପ୍ରକଳ୍ପର ଭାଗ ନେବେ। ଯେଉଁ ପିଲାମାନେ ଜାତୀୟ ସ୍ତରରେ ମଧ୍ୟ ଭଲ କରିବେ, ସାଇନ୍ସ କଂଗ୍ରେସ ଯେଉଁ ରହିଛି, ସେମାନେ ଆନ୍ତର୍ଜାତୀୟ ସ୍ତରକୁ ମଧ୍ୟ ଯାଇପାରିବେ। ସେଥିପାଇଁ ସରକାରଙ୍କର ଯୋଜନା ରହିଛି ଏବଂ ଆମ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ଅନୁଦାନରେ ସ୍ୱଖର୍ଚ୍ଚରେ ଏ ବିଜ୍ଞାନ ମେଳାର ଆୟୋଜନ କରୁଛନ୍ତି। କୁନି କୁନି ପ୍ରତିଭାମାନଙ୍କର ବିକାଶ କରିବା ପାଇଁ ଆମର ରାସନପୁର ଶିକ୍ଷକ ସମାଜ, ଶିକ୍ଷକ ସଂଘ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବିଦ୍ୟାଳୟର ସମସ୍ତେ ଏହାକୁ ସହଯୋଗ କରୁଛନ୍ତି ଏବଂ ସହାୟତା ପ୍ରଦାନ କରୁଛନ୍ତି। ଏଭଳିଆ ପ୍ରୟାସ ମଧ୍ୟ ଆଗକୁ ଜାରି ରହିବ। ଆମେ ଚାହିଁବୁ ଆମ ଏ ଅଞ୍ଚଳର ରାସନପୁର ବ୍ଲକର ପ୍ରତିଭାମାନେ ଆଗକୁ ଯାଆନ୍ତୁ, ଆମର ଏଥିରେ ସହାୟତା ରହିବ। ସେ ଗୁରୁକୁଳର ସବୁ ପ୍ରକାର ସହାନୁଭୂତି ଆମେ ତାଙ୍କୁ ଯୋଗାଇ ଦେବୁ ଏବଂ ଆଗାମୀ ଦିନରେ ବି ଏ କାର୍ଯ୍ୟକ୍ରମକୁ ଆହୁରି ବିସ୍ତୃତ ଆକାରରେ କରାଯିବା ପାଇଁ ଆମେ ପ୍ରୟାସ କରିବୁ ତଥା ଆଶା ଏବଂ ଆକାଂକ୍ଷା ରଖିଛୁ।
ମୟୂରଭଞ୍ଜ ଉତ୍କଳ କେଶରୀ ସାହୁଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।